ରାସ୍ତା ନଥିବାରୁ ବରକନ୍ୟା ବାହା ହେଲେ ଟ୍ରାକ୍ଟରରେ, ଭିଡିଓ ହୋଇଛି ଭାଇରଲ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମାରଶାଳିଆ ଠାରୁ ଆଡ଼ିନଗା ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନୟନକରଣ ବିଭାଗ ଦ୍ୱାରା 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଠିକାଦାର ଆରମ୍ଭ କରିଥିଲେ। ତେବେ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟି ଆଣ୍ଠୁଏ ଦରରେ କାଦୁଅ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବାର ହେଉନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଶୁକ୍ରବାର ସାହାପୁର ଗ୍ରାମର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ଥିବାବେଳେ ବର ପାଇଁ ଯାଇଥିବା ଗାଡ଼ିଟି ଉକ୍ତ ରାସ୍ତାରେ ଘରକୁ ଆସିପାରିନଥିଲା। ଶେଷରେ ବର କନ୍ୟା ଟ୍ରାକ୍ଟରରେ ବାହା ହୋଇ ଯାଉଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରଲ ହେବାକୁ ଲାଗୁଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାସ୍ତା ନଥିବାରୁ ବରକନ୍ୟା ବାହା ହେଲେ ଟ୍ରାକ୍ଟରରେ, ଭିଡିଓ ହୋଇଛି ଭାଇରଲ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମାରଶାଳିଆ ଠାରୁ ଆଡ଼ିନଗା ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନୟନକରଣ ବିଭାଗ ଦ୍ୱାରା 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଠିକାଦାର ଆରମ୍ଭ କରିଥିଲେ। ତେବେ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟି ଆଣ୍ଠୁଏ ଦରରେ କାଦୁଅ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବାର ହେଉନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଶୁକ୍ରବାର ସାହାପୁର ଗ୍ରାମର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ଥିବାବେଳେ ବର ପାଇଁ ଯାଇଥିବା ଗାଡ଼ିଟି ଉକ୍ତ ରାସ୍ତାରେ ଘରକୁ ଆସିପାରିନଥିଲା। ଶେଷରେ ବର କନ୍ୟା ଟ୍ରାକ୍ଟରରେ ବାହା ହୋଇ ଯାଉଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରଲ ହେବାକୁ ଲାଗୁଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାସ୍ତା ନଥିବାରୁ ବରକନ୍ୟା ବାହା ହେଲେ ଟ୍ରାକ୍ଟରରେ, ଭିଡିଓ ହୋଇଛି ଭାଇରଲ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମାରଶାଳିଆ ଠାରୁ ଆଡ଼ିନଗା ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନୟନକରଣ ବିଭାଗ ଦ୍ୱାରା 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଠିକାଦାର ଆରମ୍ଭ କରିଥିଲେ। ତେବେ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟି ଆଣ୍ଠୁଏ ଦରରେ କାଦୁଅ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବାର ହେଉନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଶୁକ୍ରବାର ସାହାପୁର ଗ୍ରାମର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ଥିବାବେଳେ ବର ପାଇଁ ଯାଇଥିବା ଗାଡ଼ିଟି ଉକ୍ତ ରାସ୍ତାରେ ଘରକୁ ଆସିପାରିନଥିଲା। ଶେଷରେ ବର କନ୍ୟା ଟ୍ରାକ୍ଟରରେ ବାହା ହୋଇ ଯାଉଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରଲ ହେବାକୁ ଲାଗୁଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାସ୍ତା ନଥିବାରୁ ବରକନ୍ୟା ବାହା ହେଲେ ଟ୍ରାକ୍ଟରରେ, ଭିଡିଓ ହୋଇଛି ଭାଇରଲ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମାରଶାଳିଆ ଠାରୁ ଆଡ଼ିନଗା ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନୟନକରଣ ବିଭାଗ ଦ୍ୱାରା 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଠିକାଦାର ଆରମ୍ଭ କରିଥିଲେ। ତେବେ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟି ଆଣ୍ଠୁଏ ଦରରେ କାଦୁଅ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବାର ହେଉନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଶୁକ୍ରବାର ସାହାପୁର ଗ୍ରାମର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ଥିବାବେଳେ ବର ପାଇଁ ଯାଇଥିବା ଗାଡ଼ିଟି ଉକ୍ତ ରାସ୍ତାରେ ଘରକୁ ଆସିପାରିନଥିଲା। ଶେଷରେ ବର କନ୍ୟା ଟ୍ରାକ୍ଟରରେ ବାହା ହୋଇ ଯାଉଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରଲ ହେବାକୁ ଲାଗୁଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।